ତ OPSC ASO ଯେତେ ଆପଣଙ୍କ ପାଖକୁ ଆସୁଛି, ସମସ୍ତଙ୍କ ଭିତରେ କ୍ୟୁରିଓସିଟି ବଢି ଚାଲିଛି ୟାର। ରିଭିଜନକୁ ନେଇ ସମସ୍ତେ ଟେନସନ୍ ଅଛନ୍ତି, କେତେ ଜଲ୍ଦି ଆମେ ରିଭିଜନ ସାରିଦେବୁ ଏକ୍ଜାମ ପୂର୍ବରୁ, ଯେମିତି ଆପଣ ସବୁ କିଛି ସରିଯାଇଥିବ। ଡେଫିନେଟଲି ସେଇ ଚେଷ୍ଟାକୁ ମୁଁ ଆପଣଙ୍କର ଅଗଷ୍ଟ 1ଠୁ ନେଇକି ଅଗଷ୍ଟ, ମନେ ରଖିବେ, 20 ଭିତରେ ସବୁତକ ରିଭିଜନ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି। ତ ତା ପୂର୍ବରୁ ଯୋଉ ରହିଲା ଆପଣଙ୍କ ପାଖରେ 6-7 ଦିନ, ତାକୁ ଆମେ କେମିତି ଡିଲ୍ ଆଉଟ୍ କରିକି ସବୁତକ ସିଲାବସକୁ କମ୍ପ୍ଲିଟ୍ କରିଦେଇଥିବା, ସେଇଟା ଇଣ୍ଟେନସନରେ ମୁଁ ଦେଖନ୍ତୁ ପ୍ରିପାରେସନ କରୁଛି। ବାକି ଆପଣଙ୍କୁ କହିଛି ୟାର, ଅଗଷ୍ଟ 1 ନେଇକି ଅଗଷ୍ଟ 20 ଭିତରେ ସବୁତକ ରିଭିଜନ କରିବି। ତା ଭିତରେ ଯେତିକି ପାରିବି ୟାର ମକ୍ ଟେଷ୍ଟ କରିବି। ଏମିତି ନାହିଁ ଯେ ଭାଇ ଡେଲି ମକ୍ ଟେଷ୍ଟ ବସିକି କରିବି, ନା, ମଝିରେ ମଝିରେ ଗୋଟେ ଗୋଟେ ମକ୍ ଟେଷ୍ଟ କରିବି, ବଟ୍ ସବୁ ଜିନିଷକୁ ରିଭିଜନ କରିବା ପାଇଁ ଚେଷ୍ଟା କରିବି। ତ ଟାର୍ଗେଟ OPSC ASO ଆପଣଙ୍କର 2022। ଡେଫିନେଟଲି ସମସ୍ତଙ୍କ ପ୍ରିପାରେସନ ବଢିଆ ଲେବୁଲରେ ଅଛି, ମୁଁ ଜାଣିଛି ୟାର, because ଆପଣ ଏତେ କଷ୍ଟ ସହିତ ଡେଡିକେସନ ତ ଡେଲି ବେସିସରେ 10ରୁ 12 ଘଣ୍ଟା ବସିକି ପ୍ରିପାରେସନ କରୁଛନ୍ତି ୟାର। ଆପଣ ଦେଖନ୍ତୁ, ଆଜିର ମୁଁ ଆପଣଙ୍କୁ ଯୋଉ କହିଦେବି ଆପଣଙ୍କୁ କ'ଣ କ'ଣ ଡିସ୍କସନ କରିବାର ଅଛି ଟେଲିଗ୍ରାମ ବ୍ୟାଚ୍ରେ। ତ ସମସ୍ତେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜଏନ୍ କର, ଆପଣ ରିକ୍ୱେଷ୍ଟ କରୁଛି ଜଏନ୍ କରିଦିଅନ୍ତୁ, ବେଷ୍ଟ ରହିବ, because ୟାର ସେଠି ମୁଁ ସବୁତକ କୁଇଜ୍ କଣ୍ଡକ୍ଟ କରିପାରିବି। ଦେଖିପାରୁଥିବେ, ଫିଗର ଦେଖିପାରୁଥିବେ, 3300 ପିଲା ଷ୍ଟୁଡେଣ୍ଟ ଜଏନ୍ ହେଇସାରିଲେଣି। Thank you, ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଡିସ୍କ୍ରିପସନ ବକ୍ସରେ ଆପଣ ମୋ ନମ୍ବର ପାଇଯିବେ। ଅଦରୱାଇଜ ଆପଣ ଦେଖିପାରୁଥିବେ ଏଇ ଯୋଉ ନମ୍ବର ଅଛି, ଏଇ ନମ୍ବର ଦେଇକରି ହ୍ୱାଟ୍ସଆପରେ ମେସେଜ କରିଦେବେ। କଲ୍ କରିବେନି ମର୍ଣ୍ଣିଂରୁ, because phone receive କରିବା ଡିଫିକଲ୍ଟ ହେଉଛି। ବ୍ୟାଚ୍ର ଫି ବର୍ତ୍ତମାନ ₹100 ଅଛି, ତ ₹100 ଦେଇକି ଜଏନ୍ କରିପାରିବେ। ଯଦି ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ, ମାନେ ଆପଣ ଘରେ ଚଳିବା ପାଇଁ କଷ୍ଟ, ମାନେ ବହୁତ ଡିଫିକଲ୍ଟ ସିଚୁଏସନ୍ ଅଛନ୍ତି, ତ ମୋତେ କହିବେ, ଫ୍ରି ଅଫ୍ କଷ୍ଟରେ ଜଏନ୍ କରିଦେବେ। ବଟ୍ ଆକ୍ଚୁଆଲି ମୋର ସେଠି ଏଫର୍ଟର ଭ୍ୟାଲୁ ବହୁତ କିଛି ଅଛି। ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଜାଣିଥିବେ, ଡେଲି ପିଲାଙ୍କୁ ମୁଁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି ଆଉ ସବୁ ଜିନିଷ ଟ୍ରାଏ କରୁଛି। ଦେଖନ୍ତୁ, ରାତି 11:30 12ଟାରେ ବି 500 600 ପିଲା ଏଠି କୁଇଜ୍ ଆଟେଣ୍ଡ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଫାଇଲକୁ ଯାଇକି ଯାହା ଯେଉଁମାନଙ୍କର PDF ଦରକାର, ଯାହା ବି କିଛି PDF ଦରକାର, ଏ ଫାଇଲ୍ ଯାଇକି ସବୁତକ ଚେକ୍ କରିନେବେ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଓକେ, ବର୍ତ୍ତମାନ ଆମେ ଯେଉଁ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯେଉଁ ଜିନିଷ ବର୍ତ୍ତମାନ କହିବାର ଅଛି, ଆଜିର ପ୍ରିପାରେସନ କ'ଣ ରହିବ। ମନେ ରଖିବେ, କିଛି ନୂଆ ଜିନିଷ ଆପଣଙ୍କୁ ଲାଗିବ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ମୁଁ ଜାଣିଥିବେ, ଆକର୍ଡିଂ ଟୁ ସିଲାବସ୍ ମୁଁ ଯାଏ ଇଂଲିଶର ଫିଲ୍ ଇନ୍ the blanks କରେଇବି ଆପଣଙ୍କର। ଓନ୍ଲି ଏଇଟା ଭୋକାବୁଲାରୀ ବେସ୍। କ'ଣ କହିଲି? ଭୋକାବୁଲାରୀ ବେସ୍ କରିବି। ନର୍ମାଲ ଆପଣ ଯୋଉ ୱାର୍ଡ ସବୁ ଭୋକାବୁଲାରୀ ଆସେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିଛି ଆସିଥିଲା, ତ ସେଇ ଅନୁସାରେ ରିଲେଟେଡ୍ ମୁଁ କ୍ୱେଶ୍ଚିନ୍ ବନେଇବି। 75ଟା MCQ କରେ। ମନେ ରଖିବେ, ନାଇଟ୍ରେ ଇଂଲିଶର ବେସିକ୍ର ମୁଁ ଗୋଟେ ରିଭିଜନ କରେ। କ'ଣ କହିଲି? ଇଂଲିଶର ବେସିକ୍ ଆର୍ଟିକଲ ହେଇଗଲା, ପ୍ରିପୋଜିସନ ହେଇଗଲା, ସିନୋନିମ୍ ଆଣ୍ଟୋନିମ୍ ହେଇଗଲା, ଏହାର ଉପରେ ରାତିରେ ଗୋଟେ ବେସିକ୍ର ଚାଲିବ। ଯେଉଁମାନଙ୍କୁ ବେସିକ୍ କ୍ଲିୟର ହବାର ଅଛି, ତ ରାତିରେ ଆପଣଙ୍କ କୁଇଜଟା ଆଟେଣ୍ଡ କଲେ ବେଷ୍ଟ ରହିବ। ନେକ୍ସଟ ଆପଣ ମ୍ୟାଥ ମନେ ରଖିବେ, area related to circle. Okay, ଆପଣ area related to circle previous year question ଉଠିଥିଲା, ତ ଡାଇରେକ୍ଟଲି ଫର୍ମୁଲା ଆପଣ ଘୋଷି ପାରିବେ। ଅଦରୱାଇଜ ତା ରିଲେଟେଡ୍ ଆପଣ ଘରେ ବସି ଯାଇକରି କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣଙ୍କ ଯଦି କିଛି ବୁକ୍ ଅଛି ତ କରିପାରିବେ, ଅଦରୱାଇଜ ଗୁଗଲରେ ସର୍ଚ୍ଚ କରି କିଛି କ୍ୱେଶ୍ଚିନ୍କୁ ଫାଇଣ୍ଡ ଆଉଟ୍ କରିଦେବେ। ଏରିଆ ରିଲେଟେଡ୍ ଟୁ ସର୍କଲ ଆପଣ ପଢ଼ିପାରିବେ, ଅଦରୱାଇଜ 10thର CBSE ବୁକ୍କୁ ଯାଇକି ବି ଚେକ୍ କରିପାରିବେ। ଓକେ, ନେକ୍ସଟ ଜିକେ। ଜିକେର ଅଲରେଡି ଆମେ ସାରି ଦେଇଛେ, ଏନଭାୟରମେଣ୍ଟ ପୁରା ସରିଛି, ତା PDF ବି ସମସ୍ତେ ଗ୍ରୁପରେ ପାଇଥିବ। ଏବେ ଇକୋନୋମିକ୍ସ। ଓକେ, ଇକୋନୋମିକ୍ସ ଉପରେ କାଲି 100 MCQ କରିବା ଚେଷ୍ଟା କରିବା। 3 4 4 5 ଦିନ ଭିତରେ ଇକୋନୋମିକୁ ଡିଲ୍ ଆଉଟ୍ ଟୋଟାଲ ଏଣ୍ଡ କରିଦେବା। ଓକେ, 100 MCQ କାଲି ଇକୋନୋମି ଲାଗିବ। ତ ସମସ୍ତେ ଜାଣିଛ ଇକୋନୋମି ଟାଇମିଂ କେତେବେଳେ, ଯେଉଁମାନେ ଜାଣିଛ ବହୁତ ବଢିଆ କଥା। ନେକ୍ସଟ ହଉଛି ଓଡ଼ିଆର ମକ୍ ଟେଷ୍ଟ ନମ୍ବର 4। ତ ସମସ୍ତେ ସ୍କୋର ନିଜର ଜାଣିପାରିବେ। ଯେତେବେଳେ ମକ୍ ଟେଷ୍ଟ ସରିବ, ସମସ୍ତଙ୍କୁ ପଚାରିବା କେତେ ସ୍କୋର କରୁଛନ୍ତି, 70 80 କି 80 90, 90ରୁ 100। ତ ଡେଫିନେଟ କାଲି ଓଡ଼ିଆର ମକ୍ ଟେଷ୍ଟ ଟେଲିଗ୍ରାମ ବ୍ୟାଚ୍ରେ ମୁଁ କଣ୍ଡକ୍ଟ କରିବି। ଯେଉଁମାନେ ଜଏନ୍ କର, ଡେଫିନେଟ ରିକ୍ୱେଷ୍ଟ କରିକି ଜଏନ୍ କରିଦିଅନ୍ତୁ, ବେଷ୍ଟ ରହିବ। ଆମେ ରିଭିଜନ ମ୍ୟାକ୍ସିମମ୍ ଟାଇମ୍ କରିଦେବା, ମ୍ୟାକ୍ସିମମ୍ ଯେତେ ପାରିବା ୟା ରିଭିଜନ କରିଦେବା। ଆପଣ ଜାଣିଛନ୍ତି ସିଲେକ୍ସନ ପାଇଁ ରିଭିଜନ ତ କରିବା କେତେ ଇମ୍ପୋର୍ଟାଣ୍ଟ। ଆପଣ ଏତେ ଦିନ ହେଲା ପ୍ରିପାରେସନ କରିକି ପଢି ପଢି ଆସିଛନ୍ତି, ତ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ବହୁତ ଜିନିଷ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟ କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।